ଦୀପ୍ତି ସାହୁ, ଅରଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପଲ୍ଲୀ ପ୍ରଶାସନ ହେଉଛି, କ'ଣ କହିବେ?
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କର ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏଇ କହିବାକୁ ଚାହୁଁଛି ଯେ ଆମ ଲୋକମାନେ ଯେଉଁ ପ୍ରଥମେ ବ୍ଲକର ଦ୍ୱାରସ୍ଥ ହେଉଥିଲେ ତାଙ୍କର ସୁବିଧା ଅସୁବିଧା ପାଇଁ, ଆଜି ପ୍ରଶାସନକୁ ସେ ନିଜ ପାଖରେ ପାଇପାରିଛନ୍ତି। ଆଉ ଲୋକମାନଙ୍କର ମୋର ବିଶ୍ୱାସ ଅଛି ଯେ ସରକାରଙ୍କର ଯେ ଯୋଜନାଟା ଲୋକମାନଙ୍କୁ ବହୁତ ମାନେ ତାଙ୍କ ଅସୁବିଧାର ସଲ୍ୟୁସନ୍ ବାହାର କରିପାରିବ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, କେଉଁମାନେ ଆସି ଯୋଗ ଦେଇଛନ୍ତି ପଲ୍ଲୀ ପ୍ରଶାସନରେ?
BDO ଦେଇଛନ୍ତି, ଆମର ଚେୟାରମ୍ୟାନ୍ ଦେଇଛନ୍ତି, SHG group ଆସିଛି, ଆଉ ଏମିତି ସରକାରଙ୍କର ରେସନ, ସରକାରଙ୍କର ବିଭିନ୍ନ କର୍ମଚାରୀ ଉପସ୍ଥିତ ଅଛନ୍ତି ଲୋକମାନଙ୍କର ସେବା ଯୋଗାଇ ଦେବା।
ଆଶା କରୁଛନ୍ତି କେତେ ଦୂର ଏ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସଫଳ ହେବ?
ଆଶା କରୁଛୁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେବ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ପ୍ରତାପ କିଶୋର ଦେବଙ୍କୁ ଦେବାକୁ ଚାହୁଁଛି, ରାଜ୍ୟ ସରକାର।
କହୁଛି ଯେ ଆଜି ଆମର ଏ ଯେଉଁ ପଲ୍ଲୀ ଗ୍ରାମ ସଭା ଡକା ହେଇଛି ଲୋକମାନଙ୍କର ଅସୁବିଧାରେ ଛିଡ଼ା ହେବା ପାଇଁ। ଲୋକମାନେ ଯେଉଁ ଯାଉଥିଲେ, ବ୍ଲକକୁ ଯାଉଥିଲେ, ଆଳି ଯାଉଥିଲେ, ତାଙ୍କର ଯେଉଁ ଅସୁବିଧାଟା ଥିଲା, ଆମେ ଏଥିପାଇଁ ଏ ପ୍ରୋଗ୍ରାମ ରଖିଛୁ ଯେ କି ଲୋକ ତାଙ୍କର ଦୁଃଖ ଜଣାଇ ପାରିବେ। BDO, ତହସିଲଦାର ଯେଉଁମାନେ ବି ସବୁ ଆସୁଛନ୍ତି, ତାଙ୍କ ପାଖରେ ତାଙ୍କର ଦୁଃଖ ଜଣାଇବେ। ସେଥିପାଇଁ ଯେତେ ଯାହା ଉଦ୍ୟମ କରିବା କଥା ଆମେ ଲୋକଙ୍କ ପାଇଁ ଚେଷ୍ଟା କରିବୁ।